ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲନ୍ତୁ ଦେଖିବା ପତିଘର କ'ଣ ହେଇଛି, ଲଞ୍ଚ କ'ଣ ହେଇଛି। ଏଠି ମୋ ବୋଉ ବସିଛି, ତାର ବଢ଼ା ହେଇଯାଇଛି। ଏଠି ମୋ ଧନ ବସିଛି, ଧନର ବଢ଼ା ହେଇଛି। ଧନ, ହାଇ କହିଦେଲୁ ସାଙ୍ଗମାନଙ୍କୁ। ଉପରକୁ, ଉପର ମୁହଁ, ଉପର ମୁହଁ ହେଇକି ହାଇ କରିଦେ। ତମ ଆଇଡ଼ି ଟିକେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଆଇଡ଼ି ନାଁ କ'ଣ? ଲଭଲି ରୋହନ। ଭାରି ଲାଜକୁଳ ଲତା, ଲାଜେଇ ଯାଉଛି ସେ, ତାର ବଢ଼ା ହେଇଯାଇଛି। ଏଠି ମୁଖ୍ୟମନ୍ତ୍ରୀ ଲିପୁକୁ ପଚାରେ, ଲିପୁ, ଖାଇବା କ'ଣ ହେଇଛି?
ପଖାଳ।
ଦହି ପଖାଳ।
ଦହି ପଖାଳ ଏ ଛୁଙ୍କ ଦିଆହେଇଛି।
ଛୁଙ୍କ ହଁ।
ଆଉ ଭେଣ୍ଡି, ଆଳୁ, ସାରୁ, ଆମ୍ବୁଲ ସେ ଝୋଳ, ଆରେ ବଢ଼ିଆ। ତାହେଲେ ମିକ୍ସଚର।
ଗରମ ଭାତରେ ଖାଇବାକୁ ହେଇଛି। ଆଉ ଯେହେତୁ ଲିପୁ ପଖାଳ ଖାଇବ, ତାକୁ ଟିକେ ଦିଆହେଇଛି ଆଉ।
ମିକ୍ସଚର, ତା ସହିତ କୋଶଳା ଶାଗ ଭଜା, କଲରା ଆଳୁ ଭଜା, ବାଇଗଣ ଫଳା ଚିରା ଭଜା, କଞ୍ଚା ଲଙ୍କା ଲୁଣ। ଆଉ ଏ ତ କଞ୍ଚା ଲଙ୍କା ଲୁଣ ତ
ଆଜି ବେଶୀ କିଛି ହେଇନି ଆଇଟମ୍, ଏଇ ଖାଇବା ସବୁ ହେଇଛି। ଆମର ତ ସବୁବେଳେ ମାନେ ଅଧେ ଟାଇମ୍ ଅରୁଆ, ବିନା ପିଆଜ ରସୁଣ, ଆଉ ଯେତିକି ସମୟ ବି ରହିଲା ତା ଭିତରୁ ମାନେ ପ୍ରାୟତଃ ନିରାମିଷ। ଆଉ ମାସରେ 25 ଦିନ ନିରାମିଷ ହେଲେ 5 ଦିନ ଆଇଁଷ, 4 ଦିନ ଆଇଁଷ। ସବୁବେଳେ ତ ସାଧା ଖାଇବା, ଘରୋଇ ଖାଇବା, ଦେଶୀ ଖାଇବା। ଆପଣମାନଙ୍କୁ ଯଦି ଘରୋଇ ଖାଇବା, ଦେଶୀ ଖାଇବା ଯାହାକୁ ପସନ୍ଦ ଲାଗୁଥିବ, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ କରିବ। ଆଉ ବଢ଼ି, ଆମ୍ବୁଲ, ଆଳୁ, ତାର ଯେଉଁ କମ୍ବିନେସନ୍ ଝୋଳ, ଭେଣ୍ଡି ପଡ଼ିକିରି ଟିକେ ଖଟା ଖଟା ହେଇଛି ଗରମ ଭାତରେ ଖାଇବା ପାଇଁ। ଯେହେତୁ ଗରମ ଖାଇବନି, ସେ ପଖାଳ ଖାଇବ, ତାକୁ ଟିକେ ତରକାରୀ ଦିଆହେଇଯାଇଛି। ତା ସହିତ ମିକ୍ସଚରଟା ତ ଫେଭରାଇଟ୍ ପଖାଳରେ, ନା କ'ଣ ଲିପୁ? ତା ସହିତ ଟିକେ କୋଶଳା ଶାଗ ଟିକେ ଭଜା ହେଇଛି, କଲରା ଆଳୁ ଭଜା, ବାଇଗଣ ଭଜା, ଏଇଆ ହେଇଛି। ବେଶୀ କିଛି ଆଇଟମ୍ ହେଇନି। ଆଉ ଆମେମାନେ ଖାଉଛୁ ସାଙ୍ଗମାନେ, ଆମ ପରିବାର ବର୍ଗ ବସିକି ସବୁ। ଆପଣମାନେ ଯଦି ଖାଇବାକୁ ଇଚ୍ଛୁକ, ଆସନ୍ତୁ, ସାଙ୍ଗ ହେଇ ଖାଇବା। ଖାଇସାରିଲା ପରେ ସିନା ଜାଣିବେ ପତିଘର ଖାଇବାର ଟେଷ୍ଟ କେମିତି। ଆଉ ବିଶେଷ କରି ମା ହାତ ରୋଷେଇ ଯେଉଁମାନଙ୍କୁ ପସନ୍ଦ, ନିହାତି କମେଣ୍ଟ ବକ୍ସରେ କହିବେ ଖାଇବା ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି। ଆଉ ଲିପୁ ଆମର ତ ଏକ ମୁହାଁ ହେଇକି ଭୋକ ହେଲାଣି ବୋଲି ଖାଉଛି। ଶନିବାର ଆଜି ପୁଅ ଜଲ୍ଦି ପଳେଇ ଆସିଲା ସ୍କୁଲରୁ, ସେଥିପାଇଁ ବେଳାବେଳି ଖାଇବା ହେଇଗଲା। ଆପଣମାନଙ୍କ ଅପେକ୍ଷାରେ ରହିଲୁ। Love you all, bye bye. ବିଶେଷ କରି ମୋ ୟୁଟ୍ୟୁବ୍ ଆଇଡ଼ି ଲଭଲି ରୋହନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ। ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।